ଟ୍ୟୁସନ କରୁଛନ୍ତି ଶିକ୍ଷକ। ବାସୁଦେବପୁର ପୋଲିସର ଚଢ଼ାଉ। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଜାଫରପୁର ଗ୍ରାମରେ ଚାଲିଛି କଲେଜ ଛାତ୍ରଛାତ୍ରୀଙ୍କ ଟ୍ୟୁସନ। ତାହା ପୁଣି କୋଭିଡ ନିୟମକୁ ଫୁ କରି ଟ୍ୟୁସନ କରୁଛନ୍ତି ସ୍କୁଲର ଜଣେ ଶିକ୍ଷକ। ଜାଫରପୁର ଗ୍ରାମର ସାଗର ଟ୍ୟୁଟୋରିଆଲ ପ୍ରତିଦିନ 50ରୁ 60 ଜଣ ଛାତ୍ରଛାତ୍ରୀ ଟ୍ୟୁସନ ହେବାକୁ ଆସିଥାନ୍ତି। ଟ୍ୟୁସନ ଶିକ୍ଷକ ସାଗର ମହାଳିକ କୋଭିଡର ସମସ୍ତ ନିୟମକୁ ଭଙ୍ଗ କରି ଟଙ୍କା ଲୋଭରେ ପିଲାମାନଙ୍କୁ ଟ୍ୟୁସନ କରିଆସୁଛନ୍ତି। ହେଲେ ସ୍ଥାନୀୟବାସୀ କରୋନା ମହାମାରୀକୁ ଭୟ କରି କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର କରିଥିଲେ। ଗଣମାଧ୍ୟମ ପ୍ରତିନିଧି ସିଧାସଳଖ ସ୍ଥାନୀୟ ତହସିଲଦାର ସମେତ ଥାନାକୁ ଖବର କରିଥିଲେ। ପରେ ପୁଲିସ ଆସି ଅଚାନକ ଉକ୍ତ ଟ୍ୟୁସନ ଉପରେ ଚଢ଼ାଉ କରିଥିଲେ।
ନା, ଆମେ ପରମିସନ୍ ନାହିଁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।